Hello friends, good morning, welcome back to my channel Sweety.Swagat। ତ ଏବେ ବର୍ତ୍ତମାନ ମୁଁ ଯାଉଛି ମାନେ ବ୍ରେକଫାଷ୍ଟ ସବୁ ଆଣିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇକି ବି ଯାଉଛି ମୋ ସାଙ୍ଗରେ। ଚାଲନ୍ତୁ ଯିବା ଏବେ। କାଲି ଆସିଥିଲା ସାଇ ମୋ ସାଙ୍ଗରେ। ଆଜି ଯେହେତୁ ସୋମବାର, ସାଇ ସ୍କୁଲ ପଳେଇଛି, ସେ ଆସିବ ସନ୍ଧ୍ୟାବେଳକୁ। କୃଷ୍ଣା ଶୋଇଛି, ସେଥିପାଇଁ ମୁଁ ଆଜି ଏକଲା ପଳେଇ ଆସିଲି। ଚାଲନ୍ତୁ ଯିବା, କ'ଣ ହେଇଛି କ'ଣ ନାହିଁ ଦେଖିବା, ନେଇକି ଆସିବା। ତ ଏବେ ଆମେ ସେପଟକୁ ଯିବି। ମୁଁ ଏବେ ରାସ୍ତା ପାରେଇବା ପାଇଁ ପଡ଼ିବ ମୋତେ। ଏବେ ସକାଳୁ ସକାଳୁ ସବୁ ସ୍କୁଲ ବସ୍, ସ୍କୁଲ, କଲେଜ ସବୁ କିଛି। ରାସ୍ତା ଟିକେ ଭିଡ଼ ରହିବ, ଯେହେତୁ ବି ଆଜି ସୋମବାର ଅଛି। କାଲି ରବିବାର ଯାଇଛି ଛୁଟି, ଆଜି ସୋମବାର। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି। ତ ଏବେ ଦେଖନ୍ତୁ କେତେ ମିଠା। ତ ମୋତେ ଏଇଟା ଛେନାଝିଲି ନେବା ପାଇଁ ଇଚ୍ଛା ହେଲା, ତ ମୁଁ ଛେନାଝିଲି ଟିକେ ନେଇଯିବି ଘରକୁ। ସେଟା
ଢୋକଲା ବି ବନଉଛି।
ଆଉ ଟିକେ ରାବିଡ଼ି ବି ନେଇଯିବି, ରାବିଡ଼ି ବି ବହୁତ ଭଲ ଲାଗେ ମୋତେ।
ହୋଟେଲ ସବୁ ଅଛି ଛଅଟା କହିବି, ଆଉ କ'ଣ ଦରକାର ନା ସେଠୁ ନେଇଯିବେ ଆମ ଘର ପାଖରୁ।
ତ ଏଗୁଡ଼ା ସବୁ ଏବେ ସ୍ୟାଣ୍ଡୱିଚ୍ ଏକା ଅଛି, ଆପଣମାନେ ଚାହିଁଲେ ବି ଖାଇପାରିବେ। ମୋତେ ଏବେ ଭଲ ଲାଗୁନି ସ୍ୟାଣ୍ଡୱିଚ୍ ଖାଇବା ପାଇଁ, ତ ମୁଁ ଯେହେତୁ ଦୋସା ଅର୍ଡ଼ର କରିଦେଇଛି। ତ ବହୁତ କିଛି ସ୍ନାକ୍ସ ଆଇଟମ୍ ଅଛି। ଏଇଟା ଏବେ ଏବେ ଜଷ୍ଟ ହେଇକି ଆସିଲା ବାହାରିକି। ତ ଏଇଠି ମୁଁ ଏବେ ବିଲ୍ କରିନେବି କ'ଣ କ'ଣ ସବୁ। ରାବିଡ଼ି ସାଙ୍ଗେ। ତ ଫ୍ରେଣ୍ଡସ୍, ତ ଆମର ମାନେ ମୋର ଏବେ ଦୋସା ବନା ଚାଲିଛି। ଯେହେତୁ ମୁଁ କହିଥିଲି ମୁଁ ଦୋସା ନେବି, ଚାରିଟା ଦୋସା ନେଇକି ଯିବି ଏବେ।
ଜିଲାପି ନା ଜିଲାପି।
ଦୋସା ମୋର ହେଇଗଲା ଏବେ ପୁରା ପ୍ୟାକିଂ। ତ ଏବେ ମୁଁ ଘରକୁ ପଳେଇବି, ଘରେ ଯାଇକି ଖାଇଦେବା ସମସ୍ତେ। ଏଇଟା ଗୋଟେ ଆସିଥିଲା ଅନଲାଇନ୍ରୁ, ମାନେ ଜୋତା ସଫା କରିବା ପାଇଁ ପଲିସଟା। ତ ବହୁତ ବଢ଼ିଆ ହିଁ ସଫା ହେଲା। ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏବେ ଟିକେ ସଫା କରିକି ଜଷ୍ଟ ଦେଖିଲି କେମିତି ସଫା ହେଉଛି। ତ ଏଇଟା ଦେଖିପାରୁଥିବେ।
ତ ଏଇ ଜୁତାଟା ବହୁତ ହି ମାନେ ଇଏ ଟାଇପ୍ର ହେଇଥିଲା, ତ ତାକୁ ମୁଁ ଏବେ ସଫା କରିଦେଇଛି। ଆପଣମାନେ ମୋର ସର୍ଟସ୍ ଭିଡ଼ିଓରେ ବି ଦେଖିପାରିବେ କେମିତି କ'ଣ ହେଇଛି। ତ ମୁଁ ଏହାର ଲଙ୍ଗ୍ ଭିଡ଼ିଓ ନେଇପାରିଲିନି ଯେହେତୁ।
ତମେ କୁଆଡ଼େ ଯିବ କି? କୁଆଡ଼େ? ସ୍କୁଲ। କାହା ସାଙ୍ଗରେ ଯିବ ସ୍କୁଲ? ବଡ଼ ମା ସାଙ୍ଗରେ ଯିବ? ସ୍କୁଲ ଯିବ? କାହା ଘରକୁ? ଦିଦି ଘରକୁ?
ବଡ଼ ହେଇକି ଯିବି ମୁଁ କେମିତି ଯିବି? ବାଦଲ କାଲି ପାଦ କେମିତି ଯିବି?
ହଁ, ଖାଲି ପାଦ ହେଇଛ ପରା। ଆଉ ତମକୁ କିସ ଦରକାର କି?
ମତେ ମୁଁ ମତେ ଉ ଦରକାର।
ତ ଫ୍ରେଣ୍ଡସ୍, ତ କ୍ରିଷ୍ଣା ଶୋଇକି ଉଠି ଯାଇଛି। ତ ଉଠିକି ଗାଧେଇ ଗୁଧେଇକି ପୁରା ଫ୍ରେଶ୍ ହେଇଛି। ଗାଧେଇ ଗୁଧା ସାରିକି ନା କହୁଛି ବେଗ୍ ଧରିକି ସ୍କୁଲ ଯିବ। ଯେହେତୁ ତା ଭାଇ ନାହିଁ, ତା ଭାଇ ବି ସ୍କୁଲ ପଳେଇଛି, ଇଏ ବି କହୁଛୁ ସ୍କୁଲ ଯିବ। ନା, ତମ ବୟସ ହେଇନି, ସ୍କୁଲ ଯିବା ବୟସ ହେଇନି।
ବସ ଆଇବ, ମୁଁ ଯିବି।
କିଏ ନ ଯିବ?
ଏଇ ବସରେ ଯିବି।
ବସ୍ରେ ଯିବ?
ହଁ, ସ୍କୁଲ ଯିବି।
ହଉ, ଯିବ ଆଉ।
ବସ ଆଇବ, ଯିବା କେମିତି?
ହେଁ?
ବସରେ କେମିତି ଯିବା?
ବସ୍ରେ ଯିବା ଗୋଟେ କେମିତି ଯିବା ମୁଁ କହିଦେବି କେମିତି।
ଆଉ ଟିକେ ବଡ଼ ଆଇବ, ଯିବା।
ହଉ।
ଦୋକାନ ଆଉଛି।
ହଉ।
ଏଟା ଟାଣି।
ହଉ।
କାଲି ଯାଉ ଅଛି।
ହଉ।
ଅପୁତୁ ଅଛି।
ଆଉ ତମେ କ'ଣ କହୁଛ?
ଆବୁତୁ ଅଛି। ଚାନ୍ଦା।
ହଉ।
ଚାନ୍ଦା ଆଇବ, ଗାଡ଼ି ଚା କରିବ, ଚାନ୍ଦା ଆଇବ।
ହଉ, ତମେ ଗାଠିଆ କରିବ, ଟ୍ରେନଟା ଆସିବ। ହଉ, ଚାଲ ଯାଅ, ବ୍ୟାଗ୍ ରଖିଦିଅ। ଆଉ କିସ? ସ୍କୁଲ ଯିବ? ହଉ। ହେଁ, କିସଟା? Bye bye. ସ୍କୁଲ ଯିବା? ହଉ, ଯିବା। ଯାଉନି, ଯାଉନି। ତମର ଜୁତା କିଣା ହେଇନି ଯେ ଜୁତା କିଣାଯିବ, ତମ ଡ୍ରେସ୍ କିଣାଯିବ। ଏଇଟା ପିନ୍ଧିକି ଯାଆନ୍ତିନି ସ୍କୁଲ। ଆସ, ଦେଖିବା କେଠି ଅଛି। କେ ସ୍କୁଲ ଯିବ? କେ ସ୍କୁଲ? କିସ? ହଉ, ରଖିଦେ, ରଖ। ଆଉ କାଲିକି ଯିବା ଆମେ ସ୍କୁଲ।
ସ୍କୁଲ ଯାନି, ତୁ ଅଫିସ ଯା।
ହୁଁ, ହଉ ହଉ।
ଆ ଲଗେଇ ଦଉଛି।
ହଉ।
ତୁ ଅଫିସ ଯା, ଅଫିସ। ହଁ, ଅଫିସ ଯା, ଅଫିସ।
ରାସ୍ତା ଜାଣିଛୁ ତ? ରାସ୍ତା ଜାଣିଛୁ ତ? ପଳେଇ ଆସ, ଗୋଟେ ମିଆଁଉ ଅଛି। କାଲିକି ସ୍କୁଲ ଯିବ, ପଳେଇ ଆସ। ହେଁ, ନା ନା, ଆଜି ଦରକାର ନାହିଁ ସ୍କୁଲ ଯିବା। ଏ ତମ ଜୁତା କିଣା ହେଇନି, ତମର ଗୋଟେ ନୂଆ ଜୁତା କିଣିବା, ତାପରେ ସ୍କୁଲ ଯିବା। ଚାଲ, ଘରକୁ ଚାଲ। ଚାଲ। ଦେଖ, ବଡ଼ ବାପା କ'ଣ କରୁଛନ୍ତି ଦେଖିବ, ଯାଉନା। ଶୋଇଯାଇଛନ୍ତି। ହଉ, ଉଠେଇଦେବ, ଯାଅ।
करना है, खोल दे, पूरा खोल देना।
ତ ଫ୍ରେଣ୍ଡସ୍, ଏବେ ହେଇଯାଇଛି 4ଟା। ତ ଯେହେତୁ ସାଇର ମାନେ ଟିଚର୍ ଆସିବେ, ଡ୍ରଇଂ ଟିଚର୍, ତ ସେଥିପାଇଁ ସାଇ ତାର ବସିକି ଏବେ ଡ୍ରଇଂ ଟିକେ କରୁଛି। ତ ସିଏ ଏବେ ସ୍କୁଲରୁ ଆସିଯାଇଛି, ଏବେ ତାଙ୍କର ଚାଲିଛି। ଇଏ ହେଲା ତା ସାଙ୍ଗ। ତ ସିଏ ବି ଡ୍ରଇଂ କ୍ଲାସ୍ରେ, ମାନେ ସାର୍ ଆସିଲେ ଡ୍ରଇଂ ଶିଖେ, ଦୁଇ ଜଣ ଯାକ ଶିଖନ୍ତି।
तो एक पेज है, एक पेज में 2 फीट आएंगे, एक पेज में 2 फीट। इरेजर देना। करो। बाबा बाबा रे बाबा, बाबा रे बाबा रे। नहीं, चल दूसरी जगह देखा। এটা ମୋର, এটা ମୋର।
ତ ସବୁ ସରିଲା ପରେ ଏମାନେ ଟିକେ ଖେଳିବା ପାଇଁ ଆସିଗଲେ। ଏବେ ସାଇକେଲ ଧରିକି ଖେଳୁଛନ୍ତି, ତ ଦେଖନ୍ତୁ।
ब्रेक मार, ब्रेक मार भाई, ब्रेक मारना। उठ उठ, मेरी बारी। मैं दूँ। बहुत मजा आ रहा है साइकिल से ना। अरे, उसको पीछे रहा। चल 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 चल, पीछे चल।
ପାପୁନୁ? ହେଁ।
ଗୋଡ଼ ପହଞ୍ଚିବନି। ଚାଲ। तू यहाँ से मतलब पूरा यहाँ पे घुमा, यहाँ पे घुमा, यहाँ से ब्रेक, तू ब्रेक मारना लगा पूरे। धुआं धुआं उसने वो साइड से माँ, उसने वो पेडलिंग, उसको ऊपर प्रेशर देना है। अभी सीधा ले, अभी घुमा, देख, छोड़ जल्दी।
ହେଁ, ତମେ ଚଲେଇବ?
ये चला ही नहीं पाएगा, इसको आगे बैठाना पड़ेगा। चला।
ତ ଏବେ ହେଇଯାଇଛି ସନ୍ଧ୍ୟା। ତ ଆପଣମାନେ ଜାଣିଥିବେ ସାଇର ମାନେ ଡ୍ରଇଂ ଟିଚର୍ ଆସିବେ ବୋଲି। ତ ତାଙ୍କର ଡ୍ରଇଂ ଟିଚର୍ ତ ଆସିଯାଇଛନ୍ତି। ତ ତାଙ୍କୁ ଛାଡ଼ି ଦେଇକି ଆମେ ପଳେଇ ଆସିଛୁ ମାର୍କେଟ। ତ ମାର୍କେଟ ଆସିକି ଆମେ ଦେଖିଲୁ ଗରମ ଗରମ ଚପ୍ ଛାଙ୍କା ହେଉଛି। ତ ଗରମ ଗରମ ଚପ୍ ଖାଇବା ପାଇଁ ଇଚ୍ଛା ହେଲା, ତ ସେଥିପାଇଁ ଆମେମାନେ ସବୁ ବସିଗଲୁ ଖାଇବା ପାଇଁ। କ୍ରିଷ୍ଣାକୁ ନେଇ ଆସିଲି ସାଙ୍ଗରେ।
ତା ମୁହଁ ତାତିଯିବ।
ତ ଫ୍ରେଣ୍ଡ, ସବୁ ସରିଲା ପରେ ଆମେ ଆସିକି ପହଞ୍ଚିଗଲୁ ଘରେ। ଘରେ ଆଜି ଗୋଟେ ଆସିଥିଲା ପାର୍ସଲ, ତ ଦେଖିବା ସେଥିରେ କ'ଣ ଅଛି। ତ ଫ୍ରେଣ୍ଡସ୍, ମୁଁ ବ୍ଲଗ୍ସକୁ ଆଉ ବଡ଼ କରିବିନି, ବ୍ଲଗ୍ସକୁ ମୁଁ ଏଇଠି ସାରିବି। ଆଜିକାର ବ୍ଲଗ୍ସକୁ ଏଇଠି ସାରିବି। ତ ଆମେ କାଲି ନେକ୍ସଟ ବ୍ଲଗ୍ରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ରହୁଛି।
ପହଞ୍ଚିଗଲା।
Tata, bye bye, good night. ତ ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ ଆସିଛି, ତ ଦେଖନ୍ତୁ।
ଆହା, ମୋର ଡବା। ଓ, ବଢ଼ିଆ କ୍ୱାଲିଟିରେ ଆସିଛି। ଏଥିରେ ରଖିବି, ବୁଝିଲୁ? ଏମିତି।
ଭଲ ସିଷ୍ଟମ୍ ଦେଖି।
ଓ, ଏଇଟା ରହିଗଲା। ଦେ ପୁରାନା ସେଟା ନା, ରହ, ମୁଁ ପଢୁଛି।
ଏମିତି ହେଲେ ତଳେ କିଛି ଲାଗିବନି, କିଛି ହେବନି। ଉଲ୍ଟା ରଖିଲ, ଷ୍ଟାଣ୍ଡ ରଖୁଛି, ଏଇଟା ତଳ ପଟକୁ ରହିବ ଟିକେ ଛୋଟିଆ ଷ୍ଟାଣ୍ଡ, ବାସ୍। ଏଇଟା ନାହିଁ, ହେଇଗଲା ତ ଆଉ ସବୁ।
ଏଥିରେ ତୁ କିଛି ମାଛ ଫାଛ ବି ରଖିପାରିବୁ, କଞ୍ଚା ମାଛ।
ମାଛ, ଚିକେନ ବି ରହିଯିବ।
ହଁ।
ସବୁ ରହିଯିବ।
କଞ୍ଚା କଞ୍ଚା ଜିନିଷ ରହିବ।
ତିନିଟା ନା ଚାରିଟା?
ଚାରିଟା, ଆଉ ଦୁଇଟା ବଡ଼ ବଡ଼ ମଗେଇଛି। ଏ ବାଇଗଣ ଫାଇଗଣ ବଡ଼ ବଡ଼ ଜିନିଷ ପାଇଁ ଦୁଇଟା ବଡ଼ ବଡ଼ ମଗେଇଛି।
ଆଉ କଞ୍ଚା ଲଙ୍କା, ଧଣିଆ ପତ୍ର ସବୁ ରହିଯିବ।
ହଁ, ଏ ଜରିରେ ଆମେ ରଖିଛେ, ଜରିରେ ଆଉ ରଖିବା ଦରକାର ନାହିଁ। ଏ ଡବା।
ଜରି ଦରକାର ନାହିଁ, ଏକାଥରକ ଡବା ଅପରିଷ୍କାର ହେଲା, ଧୁଆ ହେଲା, ଶୁଖା ହେଲା।
ବାସ୍।
ଖରା ଟିକେ ଶୁଖେଇ ଦେଇକି ବାସ୍।
ଏ ଆସିଗଲା ମୋର।
ତ ଫ୍ରିଜରେ କେମିତି ଲାଗିଲା ସବୁ, ତ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ କହିବେ।